କଣ୍ଡିସନ। 42 ଡିଗ୍ରୀ ସହିତ ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର, କଳାହାଣ୍ଡିକୁ ବି ଜାରି ହେଲା ରେଡ୍ ଆଲର୍ଟ। ପାଣିପାଗ ବିଭାଗ କହିଲା, 3 ଦିନ ବହିବ ଗ୍ରୀଷ୍ମ ଲହରୀ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ନୂଆ ଟ୍ୱିଷ୍ଟ। ବଲୁଚ ଲିବରେସନ ଆର୍ମିର ଦାବି, ସମସ୍ତ 214 ପଣବନ୍ଦୀଙ୍କୁ କରାଯାଇଛି ହତ୍ୟା। ଗର୍ବ ଏବଂ ଅହଙ୍କାରରେ ଅଟଳ ରହିଲା ପାକିସ୍ତାନ, ଭୋଗିଲା ଚରମ ପରିଣତି। ରକ୍ତରଞ୍ଜିତ ହେଲା ହୋଲି। ଗୋଟିଏ ଦିନରେ ଗଡ଼ିଲା ଛଅ ମୁଣ୍ଡ। କଟକରେ ସାଙ୍ଗକୁ ଗୁଳି କରି ହତ୍ୟା କଲା ସାଙ୍ଗ। ରାଜଧାନୀରେ ରଙ୍ଗ ଖେଳକୁ ନେଇ ଦୁଇ ଜଣଙ୍କୁ ହାଣିଲେ ଦୁର୍ବୃତ୍ତ। ସମ୍ବଲପୁରରେ ଘରୁ ଡାକି ନେଇ ହତ୍ୟା। ବ୍ରହ୍ମପୁର ଏବଂ ଅନୁଗୁଳରେ ମଧ୍ୟ ମର୍ଡର। ପୂର୍ବରୁ ଯାଇଥିଲେ ନବୀନ, ପରେ ଗଲେ ମୋହନ। ଦୁଇ ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ରାଜ୍ୟ ସଭାପତି ଏବଂ ନିଗମ ପଦବୀ ନେଇ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିପାରନ୍ତି ମୋହନ। ନବୀନଙ୍କୁ ନେଇ ସସ୍ପେନ୍ସ ଜାରି। ଜୟାଢାବା ସିଲ୍ ପରେ ସାକ୍ଷୀଗୋପାଳରେ ଅନ୍ୟ ହୋଟେଲର ବେପାର ପ୍ରଭାବିତ। ରାସ୍ତାକଡ଼ ହୋଟେଲକୁ ଆସୁନାହାନ୍ତି ପର୍ଯ୍ୟଟକ, ଖାଉନାହାନ୍ତି ସ୍ଥାନୀୟ ଲୋକେ। ପ୍ରତ୍ୟେକ ଦିନ ଫିଙ୍ଗା ଯାଉଛି ଖାଦ୍ୟ। ଚିନ୍ତାରେ ହୋଟେଲ ବ୍ୟବସାୟୀ। ପୁଣି କଠୋର ହେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୀମା ସୁରକ୍ଷା ପାଇଁ 41 ଦେଶ ଉପରେ ଲଗାଇ ପାରନ୍ତି ପ୍ରତିବନ୍ଧକ। ଆଫଗାନିସ୍ତାନ, ଇରାନ, ଇରାକକୁ ଆମେରିକା ସମ୍ପୂର୍ଣ୍ଣ ମନା ହୋଇପାରେ। ଆଂଶିକ ତାଲିକାରେ ରହିଛି ପାକିସ୍ତାନ। ମହିଳା କ୍ରିକେଟ ପ୍ରିମିୟର ଲିଗ୍ରେ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ରନ୍ରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ବିଜୟର ମୁକୁଟ ପିନ୍ଧିଲା ମୁମ୍ବାଇ। 149 ରନ୍ର ଟାର୍ଗେଟକୁ ଲକ୍ଷ୍ୟ କରି 141 ରନ୍ରେ ଅଟକିଲା ଦିଲ୍ଲୀ। ହରମନପ୍ରୀତ କୌର ଖେଳିଲେ 66 ରନ୍ର ଦମଦାର ଇନିଂସ।